ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆଉ ଗୋଟେ ମିନି ବ୍ଲଗ୍କୁ। ତ ସକାଳୁ ସକାଳୁ ମୋ ସ୍ୱାମୀଙ୍କ ପାଇଁ ମୁଁ ଏଇଠି ବନେଇଥିଲି ବ୍ଲାକ୍ ଗ୍ରେପ୍ସର ମିଲ୍କ ସେକ୍, ଯୋଉଟାକି ତାଙ୍କୁ ତ ବହୁତ ହି ଭଲ ଲାଗିଲା। ତାଙ୍କ ଏକ୍ସପ୍ରେସନରୁ ଆପଣମାନେ ଜାଣିପାରୁଥିବେ। ବାକି ଆମକୁ କିଛି ସଉଦା ସପିଂ କରିବାର ଥିଲା, ତ ମୁଁ ଏଠି ରେଡ଼ି ହେଉଥିଲି ବାହାରକୁ ଯିବା ପାଇଁ। ଚୁଟି ବହୁତ ଅଏଲି ଥିଲା, ତ ମୁଁ ତାକୁ ବନ୍ଦ କରିଦେଲି। ଆଉ ଏଠି ଢେର ସାରା ସନସ୍କ୍ରିନ୍ ଲଗେଇଲା ପରେ ମୁଁ ଖାଲି ଏଇ ତିନିଟା ପ୍ରଡକ୍ଟରେ ରେଡ଼ି ହେବି, ଯାହାର ପ୍ରାଇସ୍ ମୋତେ ତ ବହୁତ ଆଫୋର୍ଡେବଲ୍ ଲାଗିଲା। ତ ଫର୍ଷ୍ଟ ଏଠି ମୁଁ ୟୁଜ୍ କରୁଛି NY Bae Runway Radiance Compact Powder, ଯୋଉଟାକି ଏମିତି କିଛି ପ୍ୟାକେଜିଂରେ ଆସିବ ଆଣ୍ଡ ଇନଷ୍ଟାଣ୍ଟ ରେଜଲ୍ଟ ଆପଣମାନେ ଦେଖିପାରୁଥିବେ କେମିତି ଫୁଲ୍ କଭରେଜ ଦଉଛି।
ଆଉ ଏଇ ପ୍ରଡକ୍ଟଟି ଆପଣଙ୍କୁ ଓନ୍ଲି 113ରେ ମିଳିଯିବ।
ନେକ୍ସଟ ମୁଁ ୟୁଜ୍ କରୁଛି NY Bae The Big Apple of My Eye Kajal, ଯୋଉଟାକି ୱାଟର ପ୍ରୁଫ୍ ରହିବ, ଆର ଟିପ୍ ବହୁତ ହି ସ୍ମୁଥଲି ଗ୍ଲାଇଡ୍ କରିବ, ସ୍ମଚ୍ ପ୍ରୁଫ୍, ନନ୍ ଇରିଟେଟିଂ। ଆଉ ଏଇଟା ଆପଣଙ୍କୁ ଓନ୍ଲି 94 ରୁପିଜ୍ରେ ମିଳିଯିବ। ନେକ୍ସଟ ମୁଁ ୟୁଜ୍ କରୁଛି NY Bae Velvet Mousse Lipstick। ଏଇ ସେଡ୍ଟା ଅଛି 06 ସ୍ପାଇସି ରଷ୍ଟ। ବହୁତ ହି light weight, transfer proof and ଏଥିରେ ପାଞ୍ଚଟା ନାରିସିଂ ଅଏଲ୍ ବି ଅଛି, ଯୋଉଥିପାଇଁ ଆପଣଙ୍କ ସ୍କିନ୍ରେ ଏଇଟା ବହୁତ ହି ସ୍ମୁଥଲି ଗ୍ଲାଇଡ୍ କରିବ ଆଣ୍ଡ ବହୁତ ସ୍ମୁଥ୍ ଲାଗିବ। ଆଉ ଏଇଟା ଆପଣଙ୍କୁ ଅଣ୍ଡର 200 ମିଳିଯିବ। ତ ଏସବୁ ପ୍ରଡକ୍ଟ ମୁଁ ଟ୍ୟାଗ୍ କରିଦେଇଛି, ଅର୍ ଏଲ୍ସ purple.comରେ ବି ଆଭେଲେବଲ୍ ଅଛି। ତ ୟେସ୍, ଏଠି ମୁଁ ହେଇଯାଇଛି ରେଡ଼ି ଆଣ୍ଡ ମୁଁ ଆଉ ମୋ ସ୍ୱାମୀ ମିଶିକି ବାହାରି ଗଲୁ ସପିଂ କରିବା ପାଇଁ। ଏଇଠି ଆମେ ଏତେ ଚର୍ଚ୍ଚା କରୁଛୁ ଗୋଟେ ପିନଟ୍ ବଟରକୁ ନେଇକି, ଯେମିତି ଆମେ କ'ଣ ହିଁ କିଣୁଛୁ। ତାପରେ ବହୁତ ସାରା ଜିନିଷ ଆମେ ଏଇ ସୁପର ମାର୍ଟ, ଯେଉଁଟାକି ଆମ ଲୋକାଲିଟି ଭିତରେ ଅଛି, ତାଠୁ କିଣିଲା ପରେ ଆମେ ଗଲୁ କିଛି ପରିବା ସପିଂ କରିବା ପାଇଁ। ତ ମୁଁ ତ ଏବେ ପୁରା ପ୍ରପର ଗୃହିଣୀ ହେଇଯାଇଛି। ଘର ପାଇଁ କ'ଣ ରାସନ ଆସିବ, କ'ଣ ପରିବା ଆସିବ, ମୋର ସବୁ ଏକଥା ଚାଲିଛି। ତ ଆପଣମାନଙ୍କୁ ଏ ବ୍ଲଗ୍ଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ।